ଇସ୍ତଫା ଦେଲେ, ଗୁମର ଫିଟାଇଲେ। ସୁନନ୍ଦାଙ୍କ ସାହସ ଦେଖି ସମସ୍ତେ ତାଜୁବ। ବିଜେଡିର ଗୁମର ଫିଟାଉଛନ୍ତି ସୁନନ୍ଦା। ପଦ୍ମ ଧରିବେ, ଯାଜପୁରରେ ବିଜେଡିକୁ ଗୁଣ୍ଡ କରିଦେବେ। ରାଜ୍ୟରେ କ୍ଷମତାଚ୍ୟୁତ ହୋଇସାରିଛି 24 ବର୍ଷର ଶାସକ ଦଳ ବିଜେଡି। ଅପରାଜୟ ନବୀନ ନିଜେ 24 ନିର୍ବାଚନରେ ଚାଖିଛନ୍ତି ପରାଜୟର ସ୍ୱାଦ। ଅଧାରେ ରହିଗଲା ନବୀନଙ୍କ ଦୀର୍ଘକାଳୀନ ମୁଖ୍ୟମନ୍ତ୍ରୀ ତାଲିକାରେ ଏକ ନମ୍ବର ହେବାର ସ୍ୱପ୍ନ। ପରାଜୟ ପରଠୁ ବିଜେଡିରେ ଶନିଦଶା ଚାଲିଛି କହିଲେ ବି ଭୁଲ ହେବନି। ବିଜେଡି ହାତରୁ କ୍ଷମତା ଚାଲିଯିବା ପରେ ଦଳ ଉପରେ ଅତିଷ୍ଠ ନେତା ନେତ୍ରୀ ଜଣଙ୍କ ପରେ ଜଣେ ଦଳକୁ ଝଟକା ଦେଇ ଦଳ ଛାଡୁଛନ୍ତି। କେବଳ ଦଳ ଛାଡୁନାହାନ୍ତି, ଦଳରେ କ'ଣ ଚାଲିଛି କ'ଣ ନାହିଁ ସବୁ ଗୁମର ଫିଟାଇବାରେ ଲାଗିଛନ୍ତି। ବଡ଼ ବଡ଼ ନେତା ଅଳ୍ପ ବହୁତ ସଂକେତ ଦେଇଥିଲେ, ହେଲେ ସୁନନ୍ଦା ଦଳ ଛାଡ଼ିବା ପରେ ଅନେକ ଅଜଣା ଗୁମର ବିଜେଡିର ଫିଟାଇ ଦେଇଛନ୍ତି। ତେବେ ସୁନନ୍ଦାଙ୍କ ବିସ୍ଫୋରକ ବୟାନକୁ ନେଇ ରାଜନୀତିରେ ତୁମ୍ବି ତୋଫାନ ଆରମ୍ଭ ହୋଇଛି କହିଲେ ବି ଭୁଲ ହେବନି। କାରଣ ସୁନନ୍ଦା ଯେଉଁ ଭୟଙ୍କର ଗୁମର ଫିଟାଇଛନ୍ତି, ତାକୁ ନେଇ ଏବେ ରାଜ୍ୟ ରାଜନୀତିରେ ବଡ଼ ହଲଚଲ ଆରମ୍ଭ ହୋଇଛି। ସେପଟେ ସୁନନ୍ଦାଙ୍କ ସ୍ୱାମୀ ମଧ୍ୟ ଏଭଳି ଏକ ବଡ଼ ଗୁମର ଫିଟାଇଛନ୍ତି, ଯାହା ଶୁଣିଲେ ଆପଣ ବି ତାଜୁବ ହୋଇଯିବେ। ତେବେ କ'ଣ ରହିଛି ପୁରା ଘଟଣା, ଆଉ ଡେରି ନକରି ଆସନ୍ତୁ ନଜର ପକାଇବା। କିଛିଦିନ ପୂର୍ବରୁ ବିଜେଡି ଛାଡ଼ିଥିବା ବରୀର ପୂର୍ବତନ ବିଧାୟିକା ସୁନନ୍ଦା ଦାସ ଭାଜପାରେ ଯୋଗ ଦେବାକୁ ଯାଉଛନ୍ତି। ଏନେଇ ତାଙ୍କ ସ୍ୱାମୀ ଦେବୁଲି ଦାସ ସୂଚନା ଦେଉଥିବା ବେଳେ ଖୁବ୍ ଶୀଘ୍ର ସୁନନ୍ଦା ବିଜେପିରେ ଯୋଗ ଦେବେ। ଏସବୁ ଭିତରେ ସେ ଏପରି ଏକ ବୟାନ ଦେଇଛନ୍ତି, ଯାହା ଓଡ଼ିଶା ରାଜନୀତିରେ ଭୂମିକମ୍ପ ସୃଷ୍ଟି କରିଛି। ସେ କହିଛନ୍ତି, ନବୀନଙ୍କୁ ହାରିବାକୁ କଣ୍ଟାବାଞ୍ଝି ପଠାଯାଇଥିଲା। 2019ରେ କଣ୍ଟାବାଞ୍ଝିରେ ଲକ୍ଷ୍ମଣ ବାଗ ମାତ୍ର 126 ଭୋଟରେ ହାରିଥିଲେ। କଣ୍ଟାବାଞ୍ଝିରେ ଯାଦବ ଭୋଟ ସଂଖ୍ୟା ପ୍ରାୟ 93,000। ଏଭଳି ଅବସ୍ଥାରେ ନବୀନଙ୍କୁ ସେଠାରୁ ପ୍ରାର୍ଥୀ କରିବାର ନଥିଲା, କିନ୍ତୁ ଚକ୍ରାନ୍ତ କରି ନବୀନଙ୍କୁ କଣ୍ଟାବାଞ୍ଝିରୁ ପ୍ରାର୍ଥୀ କରାଯାଇଥିଲା। ଏହାର କାରଣ ନବୀନ ହାରନ୍ତୁ ବୋଲି ସେମାନେ ଚାହୁଁଥିଲେ। ନବୀନ ହାରିଲେ କାର୍ତ୍ତିକ ପାଣ୍ଡିଆନ ମୁଖ୍ୟମନ୍ତ୍ରୀ ହୋଇଥାନ୍ତେ। ଏହା ଥିଲା ତାଙ୍କର ଚକ୍ରାନ୍ତ ବୋଲି ସୁନନ୍ଦାଙ୍କ ସ୍ୱାମୀ କହିଛନ୍ତି, ଯାହା ଏବେ ରାଜ୍ୟ ରାଜନୀତିରେ ଚହଳ ପକାଇଛି। ସେପଟେ ବବି ଦାସ ବି କୁଆଡ଼େ ସୁନନ୍ଦାଙ୍କ ବାକ୍ଶକ୍ତି ଦେଖି ଆବାକାବା। କାରଣ ସୁନନ୍ଦା 6 ତାରିଖରେ ବିଜେପିରେ ଯୋଗ ଦେଲେ ବବି ଦାସଙ୍କ ଆଣ୍ଟ ଭାଙ୍ଗିଦେବେ। ଯାଜପୁରରେ ଯେଉଁ ଗଡ଼ ବନାଇ ରଖିଥିଲେ ବବି ଦାସ, ତା ସୁନନ୍ଦା ଗୁଣ୍ଡ କରିଦେବେ। ସୁନନ୍ଦା ଏବେ ସାଂଘାତିକ ରାଗରେ ଅଛନ୍ତି। ସେ ତୁଣ୍ଡ ଖୋଲିଲେ ବିଜେଡିର ଅନେକ ଗୁମର ପେଡ଼ି ଖୋଲିଛି। ତେଣୁ ସୁନନ୍ଦା ତୁଣ୍ଡ ଫିଟାଇଲେ କୁଆଡ଼େ ବିଜେଡି ନେତା ଝାଳ ନାଳରେ ଗାଧେଇ ପଡୁଛନ୍ତି। ସେପଟେ ସୁନନ୍ଦାଙ୍କ ସ୍ୱାମୀ ମଧ୍ୟ ସାଂଘାତିକ ବୟାନ ଦେବା ପରେ ଏବେ ବିଜେଡିରେ ଆହୁରି ଅନ୍ତଃକନ୍ଦଳ ସୃଷ୍ଟି ହେବା ସହିତ ସାଧାରଣ ଲୋକେ ତାତି ଯାଇଥିବା ଲୋକେ ଚା ଖଟିରେ ଚର୍ଚ୍ଚା କରୁଛନ୍ତି। ତେବେ ଏହି ଘଟଣା ଆଗକୁ କେଉଁ ମୋଡ଼ ନେଉଛି ଓ ସୁନନ୍ଦାଙ୍କ ଆଗାମୀ ଆଭିମୁଖ୍ୟ କ'ଣ ରହିଛି, ଏବେ ତାରି ଉପରେ ସମସ୍ତେ ନଜର ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଛବି ଲାଇଭ୍।